ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛକ ସମ୍ମୁଖରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ 12 ଦଫା ସମ୍ବଳିତ ଦାବିପତ୍ର ନୂଆପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ପ୍ରଦାନ କରାଯାଇଛି। ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକର ହିତାଧିକାରୀମାନେ ସାମିଲ ହୋଇ ନିଜ ଦାବି ଉପସ୍ଥାପନା କରିଛନ୍ତି। ମନରେଗା ଯୋଜନାରେ ପାରିଶ୍ରମିକ ବକେୟା ଦେୟ, କେନ୍ଦୁପତ୍ର ବକେୟା ଦେୟ ପ୍ରଦାନ, ରାସନ କାର୍ଡରେ ଖାଉଟି ସାମଗ୍ରୀ ପ୍ରଦାନ, ଜାତୀୟ ଭତ୍ତା ପ୍ରଦାନ, 80 ବର୍ଷ ମହିଳା ଭତ୍ତା ବାବଦକୁ 800 ଟଙ୍କା ପ୍ରଦାନ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଆଦି ମୁଖ୍ୟ ଦାବି ନେଇ ଘେରାଉ କରିଥିଲେ। ବର୍ତ୍ତମାନ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଳନ କରିବା ପାଇଁ ଏହି ଅର୍ଥ ଅନେକ ସହାୟକ ହେବ। ଖଡ଼ିଆଳ ବିଡିଓ ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରିବା ସହିତ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ଏବଂ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ବହୁ ଅଧିକାରୀ ଏଥିରେ ସାମିଲ ହୋଇଥିଲେ।
ଯେଉଁ ଦଳିତ ମଞ୍ଚ ଆଜି ଏହି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସମସ୍ତ ଗ୍ରାମକୁ ସେମାନେ ଅନୁଧ୍ୟାନ କରିକି ଯାହା ବି ଲୋକଙ୍କର ସମସ୍ୟା ଥିଲା, ସେସବୁ ସମସ୍ୟା ବିଷୟରେ ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ଚାଲିଛି, କିପରି ଭାବରେ ସମସ୍ତେ ଠିକ୍ ଭାବରେ ପାଇବେ, ସେଇ ଦାବି ଉପସ୍ଥାପନ କରିଛନ୍ତି ଏବଂ ସେଇ ଦାବି କଲେକ୍ଟରଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ତେଣୁ ଆମେ ଏଇଟା କଲେକ୍ଟରଙ୍କୁ ଜଣାଇଦେବୁ ଏବଂ ସେଠୁ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ ଦାବିକୁ ସମ୍ବେଦନଶୀଳ ସହିତ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେମିତି କୌଣସି ଲୋକ ଯୋଗ୍ୟ ହିତାଧିକାରୀ କୌଣସି ଯୋଜନାରୁ ବଞ୍ଚିତ ନ ରହିବେ, ସେଇଥିପାଇଁ ଆମ ସ୍ତରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ। ଏବଂ ସେଇ କ୍ରମରେ ଆମର ବର୍ତ୍ତମାନ ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ଗ୍ରାମରେ ପ୍ରଶାସନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସେଇ ଗାଁରେ ଯେଉଁମାନେ ଯେଉଁ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟର ଯାହା ଯୋଜନା ଅଛି ପାଇବା କଥା, ତାଙ୍କର ଫର୍ମ ନିଜେ ଆମେ କଲେକ୍ସନ କରିକି ତାଙ୍କୁ ସେଇ ସ୍କିମ୍ରେ ସୁବିଧା ଦେବାର ଲାଗି ପଦକ୍ଷେପ ମଧ୍ୟ ଆମ ସ୍ତରରେ ନିଆଯାଉଛି।
ନୂଆପଡ଼ା ଜିଲ୍ଲାରୁ ଅଜିତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।